ମେଫେୟାର ହୋଟେଲରେ ଖେଳାଳିଙ୍କର ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସୁରକ୍ଷାଠାରୁ ଆରମ୍ଭ କରି ସେମାନଙ୍କର ଆତିଥେୟତାରେ ଯେଭଳି କୌଣସି ପ୍ରକାର କମ୍ ନ ହୁଏ, ଉଣା ନ ହୁଏ, ସେ ଦିଗରେ ସବୁ ପଦକ୍ଷେପ ନିଆଯାଇଛି। ଖେଳାଳି ଓ ଟିମ୍ ରହିବା ପାଇଁ ହୋଟେଲରେ 96ଟି ରୁମ୍ ବୁକ୍ କରାଯାଇଛି। ଖେଳାଳିମାନେ ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ମଧ୍ୟ ତାଙ୍କ ପାଇଁ ବିକଳ୍ପରେ ରହିବ। ଖାଇବା ମେନୁରେ ଅନେକ କିଛି ରହିଛି, ତାର ଭିତରେ ମିଲେଟ୍ ଆଇଟମ୍ ମଧ୍ୟ ଖାଇବା ମେନୁରେ ରହିଛି। ସେହିପରି ଖେଳାଳିମାନଙ୍କର ଡାଏଟ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେମାନଙ୍କର ଡାଏଟ୍ ଅନୁସାରେ ଯେଉଁ ଯେଉଁ ଖାଦ୍ୟ ତାଙ୍କୁ ଆବଶ୍ୟକ ଥାଏ, ସେ ଖାଦ୍ୟର ମଧ୍ୟ ହୋଟେଲ ତରଫରୁ ବ୍ୟବସ୍ଥା କରାଯାଉଛି। ହୋଟେଲରେ ତମାମ ପ୍ରସ୍ତୁତ ହୋଇଥିବାର ଚିତ୍ର ଆପଣ ଦେଖୁଛନ୍ତି। ପୁରା ସଜେଇ ହୋଇଛି। ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ତ ଆଜି ଭାରତ ଓ ଇଂଲଣ୍ଡ ଟିମ୍ର ଖେଳାଳିମାନେ ଆସି ପହଞ୍ଚିବେ ଭୁବନେଶ୍ୱରରେ। ଅପରାହ୍ନରେ ସେମାନେ ପହଞ୍ଚିବା ପରେ ତାଙ୍କୁ ବିମାନବନ୍ଦରରୁ ସ୍ୱତନ୍ତ୍ର ବସ୍ ଯୋଗେ ମେଫେୟାର ହୋଟେଲକୁ ନିଆଯିବ। ମେଫେୟାର ହୋଟେଲରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସମସ୍ତେ ରହିବେ ଏବଂ 9 ତାରିଖରେ ମ୍ୟାଚ୍ ଅଛି। ତେଣୁ ହୋଟେଲ ଭିତରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ହୋଟେଲ ଭିତରେ ଖେଳାଳିମାନଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସେମାନଙ୍କୁ ଯେଉଁ ଓଡ଼ିଆ ଅଥେଣ୍ଟିକ୍